ଦର୍ଶକ ବନ୍ଧୁ, ପ୍ରେମକୁ କୁହାଯାଏ ଏକ ଲୁଚକାଳି ଖେଳ। ଯେମିତି ଆକାଶରେ ବାଦଲ ଆଉ ଖରା ବେଳେବେଳେ ଲୁଚକାଳି ଖେଳ ଖେଳନ୍ତି, ବାଦଲ ପଳାଏ, ପୁଣି କିଛି ବର୍ଷ ପରେ ପୁଣି ସେ ବାଦଲ ପଳାଇ ଆସେ, ସେମିତି ଲୁଚକାଳି ଖେଳ କୁହାଯାଏ ପ୍ରେମରେ ହୁଏ। ଆଉ ତାର ପୁଣି ଏକ ସାମ୍ନାକୁ ଆସିବ ଘଟଣା, ଯାହାକୁ ଆପଣ ଦେଖିବାକୁ ପାଇବେ ମୁସାଫିର କାଫେରେ। ଆପଣ ମୋବାଇଲରେ ବି ଯଦି ଇନଷ୍ଟାଗ୍ରାମ ଖୋଲୁଛନ୍ତି, ତାହେଲେ ମୁସାଫିର କାଫେର ଦୁଇ ତିନିଟି ଗୀତ ଭାରି ଭାଇରାଲ ହେଉଛି। ଆପଣ ସିଓର ସେ ଗୀତ ଗୁଡ଼ିକ ତ ଦେଖିଥିବେ, ଯଦି ମୁସାଫିର କାଫେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତ ମୁସାଫିର କାଫେ ହେଉଛି ଗୋଟେ ଉପନ୍ୟାସ, ନଭେଲ, ଯିଏକି ଲେଖିଥିଲେ ଦିବ୍ୟ ପ୍ରକାଶ ଦୁବେ ଏବଂ ପରବର୍ତ୍ତୀ ସମୟରେ ଏହା ନେଟଫ୍ଲିକ୍ସରେ ଆସିଛି ଏକ ୱେବ୍ ସିରିଜ୍ ଭାବେ। ଆଠଟି ଏପିସୋଡ଼ ଅଛି, ଯେଉଁଥିରେ ତିନୋଟି କ୍ୟାରେକ୍ଟରକୁ ନେଇ ଢେର ସାରା ଚର୍ଚ୍ଚା ହେଉଛି। ଜଣେ ହେଲେ ଚନ୍ଦର, ଜଣେ ପ୍ରୀତି ଆଉ ଜଣେ ସୁଧା। ପ୍ରେମ କାହାଣୀ ବା ଲଭ୍ ଷ୍ଟୋରି ଏବଂ ଏକ ଭିନ୍ନ ଅନ୍ଦାଜର ପ୍ରେମ କାହାଣୀ କୁହାଯାଇପାରିବ, କାରଣ ପ୍ରେମ ହେଉଛି ସବୁ, ସମ୍ପର୍କ ହେଉଛି, ତାପରେ ପୁଣି ସେମାନେ ଅଲଗା ହେଉଛନ୍ତି, ପୁଣି 8 ବର୍ଷ ପରେ ଦେଖା ହେଉଛନ୍ତି। କିନ୍ତୁ ସେ 8 ବର୍ଷର ଗ୍ୟାପ୍ ମଧ୍ୟରେ ଆଉ ଗୋଟିଏ ଝିଅଟେ ମଧ୍ୟ ସେ ପୁଅ ଲାଇଫରେ ଆସୁଛି। ସେ ଝିଅ କିଏ, ସେ ପୁଅ କିଏ, ଆଉ ଯେଉଁ ଝିଅ ଯାଇଥିଲା ପୁଣି ଫେରି ଆସିଲା ସେ ଝିଅ କିଏ? ତ ଏଇ ତିନୋଟି ମୁଖ୍ୟ ଚରିତ୍ରକୁ ନେଇ ଏକ କାହାଣୀ ଗତିଶୀଳ ହେଇଛି ମୁସାଫିର କାଫେ। ଷ୍ଟାରର କେଉଁମାନେ ଅଛନ୍ତି? ବିକ୍ରାନ୍ତ ମେସିକୁ ଆପଣ ଜାଣିଛନ୍ତି, ଯିଏକି ଜବରଦସ୍ତ ଆକ୍ଟିଂ କରନ୍ତି। ୟା ପୂର୍ବରୁ ଅନେକ ପିକ୍ଚର ଆପଣ ତାଙ୍କର ଦେଖିଛନ୍ତି, ସେଇଥିରେ ମୁଖ୍ୟ ଚରିତ୍ରରେ ଆସିଛନ୍ତି। ଏବଂ 7-8 ବର୍ଷ, 2016 କି 17 ତାଙ୍କର ଆଉ ଗୋଟେ ୱେବ୍ ସିରିଜ୍ ଏଇଭଳି ଆସିଥିଲା ପ୍ରେମକୁ ନେଇ। ଆପଣମାନେ ମନେ ପକାଇବ, କମେଣ୍ଟ ଦେବେ, 2016-17ରେ କେଉଁ ୱେବ୍ ସିରିଜ୍ ଆସିଥିଲା ପ୍ରେମକୁ ନେଇ, ସେତେବେଳେ ସୁପର ଡୁପର ହିଟ୍ ହେଇଥିଲା। ତା ସହିତ ଅଛନ୍ତି ସୁଧା କ୍ୟାରେକ୍ଟର ଜଣେ ଅଛନ୍ତି ବେଦା ଏବଂ ତା ସହିତ ମାକୱାନା ଅଛନ୍ତି ପ୍ରୀତି କ୍ୟାରେକ୍ଟର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସେଥିରେ ଯେ ଦୁଇଟା ଓଲ୍ଡ କପୁଲ ମଧ୍ୟ ଅଛନ୍ତି, ଯେଉଁମାନେ ଏ ମୁସାଫିର କାଫେକୁ ଏଷ୍ଟାବ୍ଲିଶ କରାଇବାରେ ସବୁଠୁ ବଡ଼ ଭୂମିକା ନେଇଥିଲେ ଏବଂ ତାଙ୍କର ମଧ୍ୟ ଛୋଟ କାହାଣୀଟେ ହେଲେ ମଧ୍ୟ ବେଶ ପ୍ରଭାବଶାଳୀ ରହିଛି। ତା ସହିତ ଆପଣ ଲୋକେସନ୍ ମଧ୍ୟ ଦେଖିବେ ଯେ ଜବରଦସ୍ତ ଲୋକେସନରେ ସେ ଯେଉଁ ୱେବ୍ ସିରିଜଟି ସୁଟିଂ ହେଇଛି। ଏବଂ ଏହା ସହିତ ଦୁଇଟା କମ୍ପେୟାର କରାଯାଇଛି ପ୍ରେମକୁ ନେଇ ଯେ କ୍ୟାରିୟର ଆଗ ନା ପ୍ରେମ ଆଗ, ସମ୍ପର୍କ ଆଗ ନା କ୍ୟାରିୟର ଆଗ। ଜଣକ ନିଜ କ୍ୟାରିୟର ପାଇଁ ନିଜ ପ୍ରେମକୁ ବଳି ପକାଇ ପାରେ ନା ନିଜ ପ୍ରେମ ପାଇଁ ନିଜ କ୍ୟାରିୟରକୁ ବଳି ପକାଇ ପାରେ? କେତେଟି ଚରିତ୍ର ଏମିତି ଥାଆନ୍ତି ଦୁନିଆରେ ଯେଉଁମାନେ କିଛି ନିଜ କ୍ୟାରିୟର ପାଇଁ ନିଜ ପ୍ରେମକୁ ବଳି ପକାନ୍ତି, କିଛି ନିଜ ପ୍ରେମ ପାଇଁ ନିଜ କ୍ୟାରିୟରକୁ ଛାଡ଼ି ଦିଅନ୍ତି। କିନ୍ତୁ ଏଥିରେ ଦୁଇଟା ଏକ ଚରିତ୍ର ଅଛି, ତିନିଟା ଚରିତ୍ର ଅଛନ୍ତି। ସେଥିରେ ଆପଣ ପୁରା କମ୍ପେୟାର କରିବେ ଯେ କେଉଁଭଳି ଭାବେ ଗୋଟେ ପଟେ ପ୍ରେମ ଆଗକୁ ବଢ଼ୁଛି, କ୍ୟାରିୟର ମଧ୍ୟ ଆଗକୁ ବଢ଼ୁଛି ଏବଂ ବେପାର ବା ବିଜନେସ୍ ମଧ୍ୟ ଆଗକୁ ବଢ଼ୁଛି। ତ ଯୁବବର୍ଗଙ୍କୁ ବାନ୍ଧି ରଖିବା ପାଇଁ ଏଥିରେ ଭରପୁର ଉପାଦାନ ଭରିଛନ୍ତି ଚିରୁ ଅରୁଣ, ଯିଏକି ଏହାର ଡିରେକ୍ଟର, ଏବଂ ସମସ୍ତେ ତ ବଢ଼ିଆ ଆକ୍ଟିଂ କରିଛନ୍ତି, ଭଲ ଭଲ ଆକ୍ଟର ଅଛନ୍ତି। ଆପଣ ଯାଆନ୍ତୁ, ଦେଖିବେ ଏବଂ ଦେଖି ସାରିଲା ପରେ ଭୁଲିବେନି ଯେ ପ୍ରକୃତରେ କେତେ ମାର୍କ ଆପଣ ଦେଉଛନ୍ତି, ତାହା ଦେବାକୁ ଆଦୌ ଭୁଲିବେନି। କମେଣ୍ଟକୁ ଆସିବେ। ଦୁଇଟି ମୁଁ ଆପଣଙ୍କ ପାଇଁ ଟାସ୍କ ଦେଲି। ଗୋଟେ ହେଲା 2016-17ରେ ବିକ୍ରାନ୍ତ ମେସିଙ୍କର ଆଉ ଗୋଟେ ୱେବ୍ ସିରିଜ୍ ଆସିଥିଲା ପ୍ରେମକୁ ନେଇ, ପ୍ରେମ ଆଉ ବିରହକୁ ନେଇ, ପ୍ରତାରଣା, ପ୍ରେମ, ପ୍ରତାରଣା, ବିରହକୁ ନେଇ। ତ ସେଇ ୱେବ୍ ସିରିଜ୍ ନାଁ କ'ଣ ଥିଲା, କମେଣ୍ଟ ଜଣାଇବେ। ତା ସହିତ ମୁସାଫିର କାଫେ ଦେଖିବା ପରେ 10ରୁ ଆପଣ କେତେ ମାର୍କ ଦେବେ, ସେ ନେଇ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Bye bye.